କ'ଣ? ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ଜାଣିଛି ସମସ୍ତେ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ସେମିତି ଆଗକୁ ଟିକେ ଯାଆନ୍ତୁ, ଆମକୁ ବି ଟିକେ ଆଗକୁ ନିଅନ୍ତୁ। ଆପଣମାନେ ଯଦି ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ମୋ ପାଇଁ ବହୁତ କିଛି। ସୋ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଆଗକୁ ନିଅନ୍ତୁ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋ ପୁଅ ପାଇଁ ହିଁ ତ ମୁଁ କେତେ କଷ୍ଟ କରୁଛି ଟିକେ, କାହିଁକିନା ମୋ ପୁଅ ଛୋଟିଆଟି ବୋଲି ତ ମୁଁ କିଛି କାମ କରିବାକୁ ବି ଯାଇପାରୁନି। ଆଉ ଭାବିଲି ଘରେ କାହିଁକି ଅଛି। ମୋ ସାଙ୍ଗସାଥି ସମସ୍ତଙ୍କର ଯେଉଁମାନେ ବି ମୋତେ କହିଛନ୍ତି ୟୁଟ୍ୟୁବ୍ ଖୋଲ, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ଆଗକୁ ନେଉଛନ୍ତି। ତ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିଥାନ୍ତୁ। ଆଉ ଆମେ ତ ଜାଣିଛନ୍ତି କୁଆଡ଼େ ତ ବୁଲିବାକୁ ନା ବୁଲିବାକୁ ଯାଇପାରୁନୁ, ଆମ ପାଖରେ ସେତିକି ଧନ ସମ୍ପତ୍ତି ନାହିଁ, କୁଆଡ଼େ କୁଆଡ଼େ ଭଲ ଭଲ ଜାଗାକୁ ଯାଇପାରିବୁନି। ସେଥିପାଇଁ ତ ଆମ ଭିଡ଼ିଓ ଦେଖୁନାହାନ୍ତି, ହଁ କି ନାହିଁ? ଆମେ ଆମ ପାଖରେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ବୋଲି ଆମ ଭିଡ଼ିଓ ଦେଖୁନାହାନ୍ତି। କାହିଁକିନା ଯେଉଁମାନେ ବୁଲୁଛନ୍ତି, ଧନ ପଇସା ଟଙ୍କା ସବୁ ତାଙ୍କ ପାଖରେ ଅଛି, ତାଙ୍କେ ବହୁତ ଭଲ ଭଲ ପ୍ଲେସ୍କୁ ଯାଇପାରୁଛନ୍ତି, ବୁଲି ପାରୁଛନ୍ତି। ସେମାନଙ୍କ ଭିଡ଼ିଓ ଆପଣମାନେ ତ ଦେଖିବେ ନା, ଆମ ଭିଡ଼ିଓ କାହିଁ ଦେଖିବେ? ଆମେ ତ ଏଇ ଛୋଟିଆ ଘରୁ ଭିଡ଼ିଓ ବନାଉଛୁ, ମାନେ ଭଡ଼ା ଘରୁ। ତ ଯାହା ବି ହଉ, ଆଉ ଯେଉଁମାନେ ବି ଦେଖୁଛନ୍ତି ଆଉ ଯେଉଁମାନେ ବି ଆଗକୁ ନେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କର ବି ଚ୍ୟାନେଲ୍ ଅଛି କି ଗୋଟେ କମେଣ୍ଟ ଖାଲି କରନ୍ତୁ, ଆଉ ମୁଁ ବି ଟିକେ ସପୋର୍ଟ କରିବି, କାହିଁକିନା ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆମେ ଟିକେ ଆଗକୁ ଯାଇପାରିବା। ସୋ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ଯେଉଁମାନେ ନୂଆ ବି ଦେଖୁଛନ୍ତି, ଟିକେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସପୋର୍ଟ କରିଦେବି। ଆଉ ଆପଣମାନଙ୍କ ସାଥିରେ ଲାଇଭ୍ରେ ଆସିକିରି ଯେଉଁ କଥା ହେଉଛି, ଟିକେ ଖୁସି ଲାଗୁଛି, କାହିଁକିନା ଯେଉଁ ଦୁଃଖ ସମୟରେ ଆପଣମାନେ ସାଥ ଦେଉଛନ୍ତି, ଆଉ କିଛି ଜଣ ଫାଇଦା ଉଠୁଛନ୍ତି, ଉଠାନ୍ତୁ। ତ ଚାଲନ୍ତୁ, ଆଜିର ରୋଷେଇ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି ଆମର ରୋଷେଇ ଘରୁ। ଆଉ ଆଜିର ଭାତ ଡାଲି ତ ହେଇଗଲାଣି, ଗୁଲୁ ବାବା କରିଦେଲେଣି। ଆଉ ମୁଁ ତ ଗୁଲୁ ମାମା ତ ଦେଖୁଛନ୍ତି, ଗୁଲୁ ମାମା ପାଖରେ ଜଣେ ରହିଲେ ଜଣେ ରୋଷେଇ କରିବ। ସେ ଗୁଲୁ ବାବା, ଗୁଲୁ ମାମା ପାଖରେ ଯଦି ତା ବାବା ରହିବ, ମୁଁ ରୋଷେଇ କରିବି। ମୁଁ ଯଦି ଗୁଲୁ ମାମା ପାଖରେ ରହିବି, ତା ବାବା ରୋଷେଇ କରିବ। ତ ସେଇଟା ହେଉଛି ଗୁଲୁ ମାମା ପାଖରେ ଜଣେ ଦରକାର। ସେଥିପାଇଁ ମୁଁ ତା ପାଖରେ ମୁଁ ଥିଲି, ଆଉ ଗୁଲୁ ବାବା ଭାତ ଡାଲି ଅଲରେଡ଼ି କରିଦେଲେଣି। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳିବ, ସତ କି ନାହିଁ? ସୁଧୁରିଲେଣି ଟିକେ ଟିକେ, ଆଗରୁ ଯାହା ଥିଲେ। ହଉ, ଏବେ ହେଉଛି ଏଇଟା ଜିରା ପାଣି। ପୁରା ପତଳା ହେବାକୁ ଯଦି ଚାହୁଁଛନ୍ତି, ଜିରା ପାଣି ସବୁଦିନ ସକାଳୁ ଗୋଟେ ଚାମଚ ଜିରା ବତୁରେଇ ଦିଅନ୍ତୁ ଉଷୁମ ପାଣିରେ, ତାକୁ ଟିକେ ମନ୍ଥାମନ୍ଥି କରିଦିଅନ୍ତୁ, ଛାଣି ଦିଅନ୍ତୁ, ପିଇ ଦିଅନ୍ତୁ ଖାଲି ପେଟରେ। ତ ପତଳା ହେବାକୁ ଚାହୁଁଥିଲେ ଏଇ କାମଟି କରନ୍ତୁ। ଆଉ ଏଇଟା ହେଉଛି ସେଲେକ୍, ଗୁଲୁ ମାମା ପାଇଁ ସେଲେକ୍ ବନାଲାଣି। ଗୁଲୁ ମାମା ଗାଧଉଛି, ତ ଗୁଲୁ ବାବା ଗାଧଉଛନ୍ତି। ଆଉ ଏଇଠି ପାଣି ଫୁଟା ବସେଇ ଦେଇଛି। ଆଉ ଏଇଥିରେ ଶାଗ ଅଛି, ଭାଜିବି, ରସୁଣ ଦେଇକିରି କୋଶଳା ଶାଗ ଭାଜିବି ହେଲା। ଆହୁରି ପୂଜା କାମ ଅଛି, ପୂଜା କାମ। ଆଉ ଏଇଠି ଯେ ଡାଲି ଭାତ ହେଇଗଲାଣି ଅଲରେଡ଼ି, ଦେଖୁଥିବେ, ଡାଲି ଏଇଠି ଭାତ ହେଇଗଲାଣି। ଆଉ ପୂଜା କାମ ବି ହେଇନି, ପୂଜା କାମ ବି ହେଇଯିବ। ଫୁଲ ଆଣା ହେଇଗଲାଣି। ଆଉ ପୂଜା କାମ ବି ମୋର ତ ଦୀପ ଜଳୁଛି, କାଲିଠୁ ଦୀପ ଜଳୁଛି। ଆଉ ଗୁଲୁ ବାବା ଦୁଇଟା ଦୀପ ଜଳେଇ ଦେଲେଣି ଅଲରେଡ଼ି, ପୂଜା କାମ ବି ଯୋଗାଡ଼ି ଦେଲେଣି। ଗୋଟେ ଦୀପ ତ ମାଆଙ୍କ ପାଖରେ ଜଳୁଥିଲା, ଆଉ ଦୁଇଟା ଦୀପ ବି ଜଳେଇ ଦେଲେଣି ଅଲରେଡ଼ି। ମାଆ କେମିତି ସବୁବେଳେ ମନସ୍କାମନା ସମସ୍ତଙ୍କ ପୂରଣ କରନ୍ତୁ, ରକ୍ଷା କରନ୍ତୁ, ସତ୍ପଥରେ ନିଅନ୍ତୁ, ଧର୍ମ ପଥରେ ନିଅନ୍ତୁ। ଭୁଲ ଥିଲେ କ୍ଷମା କରନ୍ତୁ, ଦୋଷାଦୋଷକୁ କ୍ଷମା କରନ୍ତୁ, ରିଷ୍ଟକୁ ଖଣ୍ଡନ କରନ୍ତୁ। ମାଆଙ୍କର ବିନା ଆମ ନିଶ୍ୱାସ ବନ୍ଦ। ସେଥିପାଇଁ ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନେ। ମାଆଲୋ, ତୁ ରକ୍ଷା କରୁଛୁ, ରକ୍ଷା କରୁଥା। କେତେ ସୁନ୍ଦର ଧଳା ମନ୍ଦିର ହେଇଛି, ଧଳା ମନ୍ଦିରଟା। ମଙ୍ଗଳବାର ମାଆଲୋ ମଙ୍ଗଳମୟୀ, ତୋତେ ଏତିକି ଡାକୁଛି, ଯିଏ ଆମ ପଛରେ ଲାଗୁଛି ଲାଗିବାକୁ ଦେ, ଆଉ ତା କଥା ତୁ ବୁଝେ, ଆମକୁ ରକ୍ଷା କରୁଥା। ସତ ନା ନାହିଁ? ଯେଉଁମାନେ ଯେମିତିଆ ଲୋକ, ସେମାନେ ତ ପଛରେ ଲାଗିବେ ନା। କହୁଛନ୍ତି କାହିଁକି ତୁ ଠାକୁରଙ୍କୁ ଡାକୁଛୁ? ଠାକୁରଙ୍କୁ ଡାକିବିନି ଆଉ କ'ଣ? ଆମେ ତ ଗୋଟେ ନର୍ମାଲ ମଣିଷ। ଆମ ପ୍ରତି ବାର ବାର ଯଦି କିଏ ଅନ୍ୟାୟ କରିବା, ଆମେ କାହାକୁ କହିବା? ଆମେ କହିକିରି ଆଉ କାହାକୁ କହିବା? ଭଗବାନଙ୍କୁ ହିଁ ନା କହିବା ନା। ଭଗବାନଙ୍କୁ ଯଦି ଆମେ କହିଲେ, ସେଇଟା ହେଉଛି ଅଭିଶାପ। ଅଭିଶାପ କ'ଣ? ଆମକୁ ଯିଏ ବିନା ଦୋଷରେ ଆସି କଷ୍ଟ ଦେବ ବାରମ୍ବାର, ତାହେଲେ ଆମେ ଭଗବାନଙ୍କୁ ଜଣେଇବାନି, କାହାକୁ ଜଣେଇବା? ସେଇଟା ଆମେ ଭଗବାନଙ୍କୁ ଜଣେଇବା। ମାହେଲେ ଆମ ପଛରେ ଯିଏ ଲାଗୁଛି ବିନା ଦୋଷରେ, ବିନା କିଛି ଆମେ ଭୁଲ ନ କରି ଆମକୁ ଯିଏ ହଇରାଣ କରୁଛି, ଆମକୁ ଯିଏ କଷ୍ଟ ଦେଉଛି, ଆମକୁ ଆମ ଏବେ ମୁଁ ୟୁଟ୍ୟୁବଟା ଖୋଲିଛି, କେତେ କଷ୍ଟରେ ମୁଁ କରୁଛି, କ'ଣ ପାଇଁ କରୁଛି, ସମସ୍ତଙ୍କୁ ବି କହିଛି। ସେମିତି କିଛି ପରିସ୍ଥିତି ଆସିଲେ ଲୋକ, ସେମିତି କିଛି ପରିସ୍ଥିତି ଆସିଲେ ୟୁଟ୍ୟୁବକୁ ଆପଣାନ୍ତି। ତ ସେଇଟାକୁ ବି ବୁଝୁନାହାନ୍ତି କିଛି ଲୋକ। କିଏ କାହାର ଯଦି ମୋ ଦୁଃଖ ସମୟରେ କିଏ ଆସି ସାଥ ଦେଉନ, ସୁଖ ସମୟରେ ଆସିକି ସାଥ କାହିଁକି ଦେଇକି ହଇରାଣ କରୁଛ? ତ ପାରୁଛ ଦୁଃଖ ସମୟରେ ପାଖରେ ଛିଡ଼ା ହୁଅ, ସାନ୍ତ୍ୱନା ଦିଅ। କିନ୍ତୁ ଆସିକିରି ମୁଁ ଯଦି କଷ୍ଟ କରୁଛି କିଛି, ତାହେଲେ ଆସିକିରି ୟୁଟ୍ୟୁବ୍ ଖୋଲିଛୁ, ଏତେ ସେତେ ଭାଷା କହିବାକୁ କ'ଣ ଦରକାର? ତ ସେଥିପାଇଁ ବୋଲି ଆମେ ତ କିଛି କରିପାରିବାନି ନା, ଆମେ କିଛି କରିପାରିବାନି। ସବୁ କିଛି ଭଗବାନଙ୍କ ହାତରେ। ସେଇଟା ଭଗବାନଙ୍କୁ ଯଦି ଆମେ ଜାଣିଲୁ, ସେଇଟା ଅଭିଶାପ ନୁହଁ, ସେଇଟା ତୁମକୁ କୁହାହେଉଛି ଯେ ସୁଧୁରି ଯାଅ, ଭଲରେ ରୁହ। ମୋ ମାଆଙ୍କ ପାଖରେ ମୁଁ ତ ସବୁ ଛାଡ଼ିଛି, ସବୁଠିରେ ଟିକିନିକି କଥା ଭୁଲ ହଉ କି ଯେଉଁଟା ହେଉଛି ହଉ, କିନ୍ତୁ ମୋ ମାଆଙ୍କ ପାଖରେ ମୁଁ ସବୁ ଜଣାଏ, ଆଉ ସେଇଟା ବି ଜଣାଉଛି। ତାକୁ ଅଭିଶାପ କୁହାଯାଏ, ତାକୁ ଚେତାବନୀ କୁହାଯାଏ, କାହିଁକିନା ସୁଧୁରି ଯାଅ ଆଉ ଭଲରେ ରୁହ। ତ ଚାଲନ୍ତୁ, ମଙ୍ଗଳମୟୀ ମା, ତୁ ସବୁବେଳେ ରକ୍ଷା କରୁଥା। ଯିଏ ଯେତିକି ଯାହା କରୁଛି ଲାଗୁ, ତୁ ରକ୍ଷା କରୁଥା, ସାହା ହେଉଥା। ଆମେ ତ କାହାର କିଛି କରୁନୁ, ଆମକୁ ବି ଧର୍ମ ପଥରେ ତୁ ନଉଥା। ଯେତିକି ଯାହା ପାରୁଛୁ ସାହାଯ୍ୟ କରୁଥିବୁ, ସାହାଯ୍ୟ କରୁଥିବୁ, କାହିଁକିନା ବୁଣିଥିଲେ ଦାଇ, ଦେଇଥିଲେ ପାଇ। ଦେଇଥିବ କାହାକୁ ଯଦି ପାଇବ, ନହେଲେ ବୁଣିଥିଲେ ଧାନ କାଟିବ, ନହେଲେ ନାହିଁ। ତ ଚାଲନ୍ତୁ, ପୂଜା କାମ ତ କରିବା, ଶାଗ ଟିକେ ଭାଜିଦେବା ଆଉ ଆସିକି ପୂଜା କାମ କରିବା। ସେଲେକି ଆଉ ଏଇଟା ହେଲା ଜିରା ପାଣି, ଥଣ୍ଡା ପାଣି।
ଏଇ ହେଲା ଡାଲି, ଏଇ ହେଲା ଭାତ। କାହିଁକିନା ପଖାଳ ଭାତ ଅଛି, ସେଥିପାଇଁ ଅଳ୍ପ ଟିକେ ଭାତ କରାଯାଇଛି। ଆଉ ଏଇଥିରେ ହେଲା ପାଣି ଫୁଟା, ଏଇଥିରେ ଶାଗ ଅଛି, ଭାଜିବା ରସୁଣ ଦେଇକି। ଦେଖିଲେ, ହଳଦୀ ପକେଇନା ଜାନୁ ଏରେ ଶାଗରେ। କୋଶଳା ଶାଗ ଏମିତି ଆପଣମାନେ କାଟିକିରି କରୁଥିବେ, କିନ୍ତୁ ଆମର ଗୋଟା କରୁଛୁ ରସୁଣ ଦେଇକିରି, କାହିଁକିନା ଗୋଟା କଲେ ଭଲ ଲାଗେ ମୋତେ, ସେଥିପାଇଁ ଟିକେ ହଳଦୀ ଦେଇକି ରଖିଦେଉଛି। ହଳଦୀ ଦେଲେ ପୋକ ଫୋକ ଯାହା ଥିବ, ପୋକ ତ ନାହିଁ ଏରେ। କରେଇରେ ତେଲ ଦେଇ ଦେଇଛନ୍ତି, ଟିକେ ସୋରିଷ ଦେଇଦେବା। ତାପରେ ଆମେ ଟିକେ ଶାଗକୁ ଭାଜିଦେବା। ଏବେ ଟିକେ କଞ୍ଚା ଲଙ୍କାକୁ ଆଉ ଟିକେ ରସୁଣକୁ ଛେଚି ଦେଇଛି। ଟମାଟୋ ଭଜା ବି ବସେଇ ଦେଇଛି, ଦେଖନ୍ତୁ। ଏବେ ଟିକେ ଶାଗକୁ ମୁଁ ଆଣିକି ଟମାଟୋ ଭଜା ପକେଇଦେବା, ରସୁଣ ଲଙ୍କା। ଦେଖନ୍ତୁ ଚାହା। ଏବେ ଆମେ ଶାଗ ପକେଇଦେବା।
ଟମାଟୋ କିଲୋ 70। କାର୍ତ୍ତିକ ମାସଟା।
ଏ ହେଲା ଚାଉମିନ ଶାଗ, କୋଶଳା ଶାଗ ଭଜା। କୋଶଳା ଶାଗ ଭଜାକୁ ପଖାଳ ଭାତ। ଜାଣିଛନ୍ତି ନା, ଆମର ତ ଯାହା ଥିଲା ଆପଣମାନଙ୍କୁ ସେୟାର କରୁଛୁ। ଆମେ ତ 10 ପ୍ରକାର ଆଇଟମ୍ କରିପାରୁନି ସାଙ୍ଗସାଥିମାନେ, ଯାହା ବି ଥିଲା ସେଇଟାକି ଆପଣମାନଙ୍କୁ ସେୟାର କରୁଛୁ। ଯେଉଁଟା ବି ବନାଉଛୁ, ସେମିତି ଜିନିଷପତ୍ର ଆମେ ଆମ ପାଖରେ ବି ନାହିଁ, ଯେଉଁଟାକି ଭଲ ଭଲ ଆଇଟମ୍, ଭଲ ଭଲ ଜିନିଷ ବନେଇକି ଥୋଉ। ଆଉ ଏମିତିରେ ଖାଇବା ପାଇଁ ବି ଘରେ କିଏ ନାହିଁ। ପ୍ରଥମେ ତ ଆଣିବା ପାଇଁକି ସେତିକି ନାହିଁ, ତାପରେ ଜିନିଷ ବନେଇବା ପାଇଁ ସବୁ ଜଣା, କିନ୍ତୁ ଖାଇବା ପାଇଁ ତ କେହି ନାହିଁ, ଆଣିବା ପାଇଁ ବି ସେତିକି ନାହିଁ। ଆମ ପାଖରେ ଯାହା ଅଛି ଆମେ ଆପଣମାନଙ୍କୁ ସେୟାର କରୁଛୁ। ନିଶ୍ଚୟ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଶାଗ ଏମିତି ଭାଜିଲେ ମୋତେ ଭଲ ଲାଗେ, କାହିଁକିନା ସେଇଟା ହେଲା ଟିକେ ସିଝିଯିବ, ମୁଁ ଟିକେ ଘୋଡ଼େଇ ଦେଉଛି। ଆଉ ଏମିତି ଭାଜିଲେ ମୋତେ ଭଲ ଲାଗେ। ପଖାଳ ଭାତରେ ଅଳ୍ପ ଏତିକି ଟିକେ ହେଲେ ବି ଖାଇ ହେଇଯିବ। ଏମିତି ଶାଗ ଥରେ ଭାଜିବେ, ଜାଣିବେ। ଆଉ ଆକୁ କାଟିକିରି ବି ଚୁନଚୁନା କରିକି ଟିକେ ମୁଗ ଡାଲି ଦେଇକିରି ଭାଜନ୍ତି, ବାଇଗଣ ଆଳୁ ଦେଇକିରି ସେମିତି ଭାଜି ପାରିବେ, କିନ୍ତୁ ମୁଁ ସେମିତି ଭାଜିନି। ମୁଁ ଟିକେ ଏମିତି ଭାଜିଲେ ମୋତେ ଭଲ ଲାଗେ, ଖାଲି ରସୁଣ ଛେଚା ଦେଇକିରି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୂଜା କରିବାକୁ ଯିବା। ଶାଗ ଭଜା ହେଇଯିବ ସାଙ୍ଗେ ସାଙ୍ଗେ। ଶାଗଟା କ'ଣ ଗୋଟେ ମିନିଟ୍ରେ ହେଇଯିବ। ଆଉ ଏଇଠି ତ ମୁଁ ଲଙ୍କା ଭାଜି ଦେଇଛି, ଆଉ ଟମାଟୋ ଭଜା, ଆଉ ଶାଗ ଭଜା, ଭାତ, ଡାଲି, ବାସ୍। ଆଉ ଆମର ପଖାଳ ଭାତ, ଗୁଲୁ ପାଇଁ ଶୁଖିଲା ଭାତ। ଏବେ ଚାଲନ୍ତୁ ଯିବା ପୂଜା କରିବା ପାଇଁକି। ପୁଣି ଗୋଟେ ବେଳା ରୋଷେଇ ଯାହା ବି ହେଲା, ସେଇଥିରେ ଟିକେ କାକୁଡ଼ି ସାଲାଡ଼, ଟମାଟୋ ଫମାଟୋ ଯାହା ବି ଅଛି, ନହେଲେ ଉପରବେଳାକୁ ଟିକେ କୋବି ଫୁଲକୋବି ହେରିକା ଟିକେ ଭାଜିଦେବା। ଗୋଟେ ଟାଇମ୍ ଆମର ରୋଷେଇ ହେଉଛି। ଶାଗ ଟିକେ ଆଜି କିନ୍ତୁ କମିଯାଇଛି, ଟିକେ କମିଯାଇଛି। ତ ଆମେ ତ ଗୋଟେ ଥରେ ଟିକେ ଖାଇଦେବୁ, କିନ୍ତୁ ଆମେ ଟିକେ ଚଳେଇ ଦେଉଛୁ ସ୍ୱାମୀ ସ୍ତ୍ରୀ, ଆଉ କ'ଣ କରିବା। ଚାଲନ୍ତୁ, ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଆମର ଭଜା ତ ହେଇଯିବ ଏବେ ଏବେ ସାଙ୍ଗେ ସାଙ୍ଗେ। ଚାଲ, ପୂଜା କରିବାକୁ ଯିବା। ଟମାଟୋ ଭଜା ହେଇଛି, ଆଉ ଟିକେ ଉପରବେଳା ଯଦି ହେବ ବୋଲେ, ନହେଲେ ଫୁଲକୋବି ଟିକେ କ'ଣ କି ଭାଜିଦେବା, ହେଇଯିବ। ନହେଲେ ସାଲାଡ଼ କରିକି ଖାଇଦେବୁ, କ'ଣ ଅଛି। ସ୍ୱାମୀ ସ୍ତ୍ରୀ ଯାହା ବି ଲୁଣ ଲଙ୍କା ଖାଇଦେଲେ ବି ଚଳିବ। ଟମାଟୋ ଭଜା ତ ଥିବ, ନହେଲେ ଖାଇଦେବୁ। ଆଉ ନହେଲେ ଭାଜିବୁ ଟିକେ ଯଦି ଭାଜିବି, କ'ଣ କରିବା ସାଙ୍ଗମାନେ। ଛୋଟ ଛୁଆଟାକୁ ଧରିକି ଟିକେ ଭାଜିବା ପାଇଁକି କୋଡ଼ା କ'ଣ କଲାବେଳୁ ସେ ଗ୍ୟାସ୍ ହେଇକି ଏମିତି ସେମିତି କରିଦେଉଛି। ଏବେ ତା ବାବା ଧରିଛି ତାକୁ ବୋଲି ମୁଁ ଟିକେ କାମ କରିଦେଉଛି। ଦେଖନ୍ତୁ, ମୋ ଗୁଲୁକୁ ଟିକେ ଦେଖନ୍ତୁ, ଏଇଠି ବସିକିରି ଦେଖୁଛି। ପାଠ ପଢ଼ିଲେ ମୋବାଇଲ ଆଉ ଦେଖିବୁରେ ପୁଅ, ରହିଥା। ତ ଚାଲନ୍ତୁ ଯିବା, ପୂଜା କାମ କରିବାକୁ ଯିବା ଫଟାଫଟ। ପୂଜା କାମ ବି ସରିଗଲାଣି, ଆଳତି କାମ ବି ସରିଗଲାଣି। ଆଳତିକୁ ଗ୍ରହଣ କରନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଠାକୁରଙ୍କ ପାଖରେ ତ ଏତିକି କଥା ନା, ଯେଉଁମାନେ ଭାବୁଛନ୍ତି ଭଗବାନ ବୋଲେ ଜିନିଷ କ'ଣ କଳିଯୁଗରେ ଅଛି ଆଉ ନିଶ୍ୱାସ କେମିତି ଚାଲିଛି, ସେମାନେ ଭାବନ୍ତୁ ଟିକେ। ସେଥିପାଇଁ କି ଭଲ କାମ କର, ଭଲରେ ରୁହ। ଜୀବନ ମାନେ ତ ଜନ୍ମ ମରଣ ସୁନିଶ୍ଚିତ। ଜନ୍ମ ହେଇଛି ମାନେ ମରଣ ହେବ, କିନ୍ତୁ ଯେତେ ଦିନ ବଞ୍ଚିବ ଖୁସିରେ ରୁହ, ସମସ୍ତଙ୍କୁ ହସାଅ। ଆଉ ଯେଉଁମାନେ ଏମିତି କାମ ସବୁ ନୀଚ କାମ କରୁଛ ନା, ସୁଧୁରି ଯାଅ, ନହେଲେ ଭଗବାନ ଶାସ୍ତି ଦେବେ। ଯଦି ସତରେ ଦୈବୀ ଶକ୍ତି ଅଛି, ତ ଦୈବୀ ଶକ୍ତି ଅଛି ବୋଲି ଆମେ ବଞ୍ଚନ୍ତି। ସେଥିପାଇଁ ସୁଧୁରି ଯାଅ, ଭଲରେ ରୁହ, ନହେଲେ ଭଗବାନ ଦିନେ ଏମିତି ଶାସ୍ତି ଦେବେ ଯେ ଆଉ ନିଜେ କଥା ବି କହିବା ପାଇଁକି ଆଉ କାହା ସାଙ୍ଗେ ଲାଗିବା କ'ଣ, ତମ ପାଖରେ ସେମିତି ଶକ୍ତି ଆଉ ନଥିବ। ହଁ, ଦିଅ। ତ ଯେତେ ଦିନ ରହିବ ଟିକେ ଖୁସିରେ ଶାନ୍ତିରେ ରୁହ, ସମସ୍ତଙ୍କ ସାଙ୍ଗରେ ଭଲରେ କଥା ହେଇଅ। ମା ମଙ୍ଗଳା, ତୁ ରକ୍ଷା କରୁଥା, ସାହା ହେଉଥା। ପୂଜା କାମ ସରିଗଲାଣି। ଏଇଟା ହେଲା ଝୁଣା। ମଙ୍ଗଳା ମାଲୋ ମଙ୍ଗଳମୟୀ, ତୁ ସାହା ହେଉଥିବୁ। ଯେଉଁମାନେ ଭାବୁଛନ୍ତି କିଛି ନାହିଁ, କିଛି ହେବନି, ଏମିତି କହିକିରି ବିନା ଦୋଷରେ ବିନା କାରଣରେ ଯାହା ପଛରେ ଲାଗୁଛନ୍ତି, ତାଙ୍କୁ ସେମିତି ଠିକ୍ ଜବାବ ଦେଇ ସେମାନେ ବୁଝିପାରିବେ ମା, ଆଉ ଜାଣିପାରିବେ ଏ ତୋର ଏ ଦୀପର ତେଜ ଆଉ ତୋର ମାନେ ଦୈବୀ ଶକ୍ତିର ତେଜ କେତେ। ତମମାନଙ୍କର ଭଗବାନ ଦେବାଦେବୀ, ତମେ ସାହା ହେଉଥ, ରକ୍ଷା କରୁଥ। ବିନା ଦୋଷରେ ଯାହାକୁ ଯିଏ ହଇରାଣ କରୁଛି, ତା କଥା ତମେ ହିଁ ବୁଝ। ଠିକ୍ ଜବାବ ଦେଲେ ହିଁ ସେମାନେ ବୁଝିବେ, ନହେଲେ ତାଙ୍କୁ ସୁଧୁରିବା ପାଇଁକି ଚେଷ୍ଟା କର। ନ ସୁଧୁରିଲେ ତାକୁ ଠିକ୍ ଜବାବ ଦିଅ। ଆମେ କ'ଣ କ'ଣ ମା ତମ ପାଖରେ ସବୁ ଭରସା କରିଦେଲୁ। ଦୁଃଖ ନେଇପାରିନି ମା, ଦୁଃଖକୁ ହରିନେ, ଦୋଷାଦୋଷ କ୍ଷମା କରେ। ଯିଏ ଯାହା କରୁଛି କରୁ, ତୁ ଆମକୁ ରକ୍ଷା କରୁଥା। ଆମେ କାହାର କିଛି କରିନୁ କି କେବେ କାହାର ଅମଙ୍ଗଳ ପାଞ୍ଚିନୁ, ସମସ୍ତଙ୍କର ମଙ୍ଗଳ ହିଁ ପାଞ୍ଚିଛୁ ଆଉ ସବୁବେଳେ ସମସ୍ତଙ୍କୁ ହସେଇଛୁ। ତୁ ବୁଝେ, ମୋ ପିଲାକୁ ଆଶୀର୍ବାଦ କରିକିରି ଛହ ହେଇଥିଲ ମା, ମୋ ପିଲାକୁ ଭଲ ମଣିଷଟି କରେ ମା। ମୁଣ୍ଡିଆ ମାରିଦେଲୁ ତୁ? ମୁଣ୍ଡିଆ ମାରିଦେଲୁ ଗୁଲୁ? ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଆରି ବୁଢ଼ା କରିକି ରଖିଥା ମୋ ପିଲାକୁ।
10:30 ହେଇଗଲାଣି। ଗୁଲ କାନ ମୁଣ୍ଡ ବୁଝିଲେ ତ? ମୁଣ୍ଡ କାଲି ଟିକେ ସୋମବାର ଥିଲା ତ, କାଲି ଟିକେ ମୁଣ୍ଡ ସଫା କରିଥିଲି। ଚୁଟି ସବୁ ଏମିତି ଟିକେ ଟିକେ ଛିଡ଼ି ଯାଇଛି। ଗୋଟେ ଦିନ ମେଥି ଲଗେଇଲି ଆଉ ଭୁଲିଗଲି। ସପ୍ତାହକୁ 2-3 ଥର, ସପ୍ତାହକୁ 2 ଥର ଲଗେଇବା କଥା ନା, ମୁଁ 15 ଦିନ ହେଲାଣି ଗୋଟେ ଥର ଲଗେଇଛି ମେଥି, ଚୁଟି ଯେଉଁ ଛିଡ଼ୁଛି ବୋଲି। ତ ଲଗେଇଲେ କିନ୍ତୁ ଭଲ, ଚୁଟିଟା ଟିକେ କମୁଛି। କିନ୍ତୁ ମୁଁ ତ ଲଗେଇ ପାରୁନି ଆଉ ଚୁଟିର କେୟାର ତ ନେଇପାରୁନି ନିଜେ, ଆଉ କ'ଣ କରିବି? ତ କେୟାର ନେଇପାରୁନି, ଓଦା ଚୁଟି ରହିଯାଉଛି। ଆଉ କାଲିଠୁ ଓଦା ଅଛି, ଦେଖୁଛନ୍ତି, ଓଦା ଚୁଟି ରହିଯାଉଛି। ଆପଣମାନେ ସେମିତି ଓଦା ରଖନ୍ତୁ ଚୁଟି। ଠିକ୍ ଅଛି, ଚାଲନ୍ତୁ, ଗୁଲୁ ବାବା ଭାତ ଖାଇକି ଯିବେ। ଗୁଲୁକୁ ଟିକେ ଭାତ ଖାଇ, ସେ ସେଲେଖା ଖାଇଯିବେ। ମୋର ତ ପୂଜା କାମ ସରିଯାଇଛି, ମୁଁ ବି ଟିକେ ଯିବି, ଚାହା ପିଇବି, ତାପରେ ଭାତ ଖାଇବି। ପଛରେ ଆଉ ଟିକେ ଗଲେ। ଦେଖନ୍ତୁ କେମିତି ବାଡ଼ଉଛି, ଦେଖନ୍ତୁ, ସେ ଅଟୋକୁ ବାଡ଼େଇ ବାଡ଼େଇ ଗୁଣ୍ଡ କରିଦେଲା, ଦେଖନ୍ତୁ। ହଁ, ମୁଁ ଚାହା ପିଇବି। ଦେଖନ୍ତୁ, ଦେଖିଲେ ତ କେଉଁ ପ୍ରକାର ବାଡ଼େଇ ଭାଙ୍ଗୁଛି ଟିକେ ଦେଖିଲେ। ତାକୁ କିଏ କ'ଣ କହିବ? ସେ ଯେତିକ ଗାଡ଼ି ଅଛି ସବୁ ବାଡ଼େଇକି ଗୁଣ୍ଡ, ମାନେ ହଟି ହଟି ଆଣିବ, ତାପରେ ଏମିତି ବାଡ଼େଇ ବାଡ଼େଇ, ଏମିତି ଯେଉଁ ବାଡ଼େଇ ବାଡ଼େଇ ଭାଙ୍ଗୁଛି, କ'ଣ ପଇସା ଥୁଆ ହେଇଛି, ଗଦା ହେଇଛି ରେ? ହାଁ, ତାକୁ କିଏ କହିବ? ତାକୁ କିଏ କହିବାକୁ ବି ନାହିଁ। ତାକୁ ଯଦି କହିବ ନା, ଏଇନା ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ନାଟ ଲଗେଇଦେବ। ସେଥିପାଇଁ ତାକୁ କିଏ କହିବା ପାଇଁ ବି ଡରୁଛି। ତ ବାଡ଼ ନହେଲେ ଭାଙ୍ଗେ, ନହେଲେ ଯୋଉଟା କରୁଛୁ କରେ, ଆଉ କ'ଣ କହିବ? ଦେଖୁଛନ୍ତି ତ ଏମିତିଆ କରୁଛି। କିଏ ଭାବୁଥିବ ମୋତେ ସପୋର୍ଟ କରିବାକୁ ଆଉନି, ମୋତେ କ'ଣ ଏତା କରିବାକୁ ଆଉନି, କିନ୍ତୁ ଆର କାରନାମା ଏମିତି ହିଁ ମୁଁ କରୁଛି। ଆପଣମାନେ କୁହନ୍ତୁ। ଚାଲ, କହିଲେ ଶାଗ ଭଜା। ଦେଖନ୍ତୁ ଆମ ଖାଇବା, ଦେଖନ୍ତୁ, ପଖାଳ ଭାତ, ମାନେ ଗରମ ପଖାଳ ଟିକେ, କାଲିର ଟିକେ ଅରୁଆ ଭାତ ବଳି ଯାଇଥିଲା, ଆଉ ଲେମ୍ବୁ ଲୁଣ ମଚ, ଟମା ଲୁଣ ମଚ ଆଉ ଶାଗ। ଦେଖନ୍ତୁ ଆମ ଖାଇବା ଏମିତି। ଆପଣମାନେ କେତେ ପ୍ରକାର ଆଇଟମ୍ ଖାଉଥିବେ କ'ଣ ନା, ଆମର ଏଇଥିରେ ଶାନ୍ତି। ଏତିକ ହିଁ ଯାହାକୁ ମିଳୁଛି ତା ପେଟ ପୁରା ଶାନ୍ତି। ଭଗବାନ କରନ୍ତୁ ଏତିକି ଟିକେ ଖାଇବା ବି ସବୁଦିନ ମିଳୁଥାଉ, କେବେ ଅଭାବ ନ ରହୁ। ଆସନ୍ତୁ ଖାଇବେ ଯଦି ପଖାଳ ଭାତ, ଶାଗ ଭଜା, ଟମା ଲୁଣ ମଚ। ଲେମ୍ବୁ। 12ଟା ହେଲାଣି, 12ଟା 15 ହେଲାଣି, ମୁଁ ଖାଇ ବଇଛି। ତଥାପି ତାର ଦେଖନ୍ତୁ କାରନାମା, ନାତକୁ ପିଠା ଏମିତି ମାରୁଛି। ସେଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇ ପାରୁନି। ସେ ଚେତା ଥିଲେ ଏମିତି ହେଉଛି ବୋଲି ମୁଁ ଭିଡ଼ିଓ ଟିକେ ବନେଇ ପାରୁନି। ଖାଇଲାଟା ଦେଇକି କ'ଣ ଦିଏ ଖାଇବା। ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ ଏମିତି ହେଉଛି ଟିକେ ଦେଖନ୍ତୁ। ଶୋଇବାର ନାଁ ଧନି। ଆମର କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି ଟିକେ ଦେଖିଲେ। ତ ସାଙ୍ଗମାନେ, ଏବେ 2ଟା ହେଲାଣି, ତଥାପି ମୋ ଗୁଲୁର ନିଦ ନାହିଁ ଆଖିକି। ଆଉ ତା ଭିତରେ ମୁଁ ଯାଇକିରି କପଡ଼ା ପତ୍ର ଟିକେ ସଫା, ମାନେ ଶାଢ଼ୀ ଯାକ ଥିଲା ତ ସଫା କଲି, ଖରା ବି ପଳେଇଲା। ଆହୁରି ସଫା କରିଥାନ୍ତି ଟିକେ, ଖରା ବି ପଳେଇଲା। ଆମ ଗୁଲୁ ମାମା ଦେଖନ୍ତୁ ସେଇଠି ବସି, ତାକୁ ଟିକେ ଭାତ ଖୁଆଇବି, ସେ ଶୋଇଲା ପରେ ଯାଇକି କୋଉ କଥା। ତ ଏବେ ଯାଇକି ଟିକେ ଖାଲି ଶାଢ଼ୀ ଯାକ ଟିକେ ଧୋଇ ଦେଇଛି। ଆଉ କ'ଣ କରୁଛି? ଟିକେ ମେଘ ପାଗ କରିଦେଲା, ଖରା ପଳେଇଲା। ସକାଳୁ ତ କାମରେ ବ୍ୟସ୍ତ ରହିଯାଉଛି। ଆଉ ଟିକେ ଦେଖନ୍ତୁ, ଶାଢ଼ୀ ଫାଢ଼ୀ ଟିକେ ଧୋଇକିରି ଆଣିକି ଶୁଖେଇ ଦେଇଛି। ଶାଢ଼ୀ ଫାଢ଼ୀ ଟିକେ ଧୋଇକିରି ଆଣିକି ଶୁଖେଇ ଦେଇଛି। ଗୁଲୁକୁ ଯାଉଛି ଟିକେ ଭାତ ଖୁଆଇବି 2ଟା ବେଳେ। ସେ ଶୋଇଲା ପରେ ଯାଇକିରି ଆଉ କେଉଁ କାମ, ଆଉ କ'ଣ କରିବି? ସେ ତ ଶୋଉନି। ଆଉ ଶୋଇଲା ପରେ ବି 5-10 ମିନିଟ୍ ଶୋଇବ, ତାପରେ ଉଠିବ, ତାପରେ ଠାକୁର ବାସନ ସବୁ କାଢ଼ିକିରି ମଜା ହେବ। ଆଉ ଏମିତି କାମ ଭିତରେ ଏକୁଟିଆ ଏକୁଟିଆ ସବୁ ଷ୍ଟ୍ରଗଲ୍ କରୁଛି। ଟିକେ ଭିଡ଼ିଓ ଯେ ପକାଉଛି, ସେଇଥିରେ ପୁଣି କାହାର ନଜର। ଆଉ ଚାଲନ୍ତୁ ଟିକେ ଯିବା, କପଡ଼ା ଯାକ ଆହୁରି ବହୁତ ସାରା ପଡ଼ିଛି, ଛଡ଼େଇଲେ କ'ଣ ହେବ, ଶୁଖିବାକୁ ତ ନାହିଁ। ଟିକେ ମେଘ ପାଗ କଲାଣି, 2ଟା ହେଲାଣି, ମାନେ ମେଘ ପାଗ କଲାଣି, ତ ଟିକେ ଟିକେ ଧୋଇବା। ଚାଲନ୍ତୁ ଗୁଲୁକୁ ଏବେ ଖୁଆଇବା। ଆଉ ଆପଣମାନଙ୍କ ସହିତ ଟିକେ କଥା ହେଲେ ବି ଭଲ ଲାଗୁଛି, କିନ୍ତୁ ଆଜି ଲାଇଭ୍ ଯାଇପାରିନି। ପୁଅ ଟିକେ ଶୋଇଲା ପରେ ଭାବୁଛି ଯିବି ବୋଲି, ଦେଖାଯାଉ। ଚାଲନ୍ତୁ ଯିବା, ଗୁଲୁର କାମରେ ଲାଗିବା। ଦେଖିଲେ ନା ମୁଁ କ'ଣ କହିଥିଲି? ବର୍ଷା ହେବ ବୋଲି କହିଥିଲି, ତଳ ମାନେ ବର୍ଷା ପଡ଼ିଲା। ଆଉ କପଡ଼ା ପତ୍ର ତରବରେ ମୁଁ ଗୋଟେ ଆଣି ରଖିଦେଇଛି। ଯାହା ବି ମୋ ଗୁଲୁ ତ ଏପର୍ଯ୍ୟନ୍ତ ଶୋଇନି। ଏବେ ଆସିକି ଟାଇମ୍ ହେଇଗଲାଣି 3ଟା, 3ଟା ହେଇଗଲାଣି ବି ମୋ ଗୁଲୁ ଶୋଇନି। ମୋ ସାଥିରେ ଲାଗିଲା ଲାଗିଲା, ଏବେ ଶୋଇଛି। ଏବେ ଟିକେ ଫୋନ୍ ଦେଖୁଛି। ବର୍ଷା ହେଉଛି ଦେଖିଲେ। ବର୍ଷା ଫାଇନାଲି ହେଲା। ଆମର ସେଇ ଭଣ୍ଡା ଗଛରେ ଦେଖନ୍ତୁ ଭଣ୍ଡା କେମିତି ହେଇଛି ସେଇଠି, ଆଉ ସେଇ ଗଛରେ ଦେଖିଲେ। ଯୁଆଡ଼େ ଯାଏ ମୁଁ ପାଏ ମୁଁ ମୋର ଦୁନିଆ, ତୁ ମୋର ପୃଥିବୀ, ଲାଗୁଛି ତୁ ଥିଲେ ତୋ ସାଥେ ମୁଁ ଥିବି। ସ୍ପନ୍ଦନ ତୋ ବିନା ମୋର ଚାଲେ ନା। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ଭଲରେ ରୁହନ୍ତୁ, ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ମଙ୍ଗଳବାର, ମା ମଙ୍ଗଳା ତ ସବୁବେଳେ ସମସ୍ତଙ୍କର ମନସ୍କାମନା ପୂରଣ କରେ। କିନ୍ତୁ ହଁ, ଯଦି ଭଲ କାମ ହେଇଥିବ ତ, ଯଦି ଲୋକମାନେ ଭଲ ଅନ୍ୟର ଅମଙ୍ଗଳ ଚାହୁଁଥିବେ, ଯଦି କାହାର ଅମଙ୍ଗଳ ଚାହିଁକି ଯଦି ଚାହୁଁଥିବେ, ତାହେଲେ କେବେ ବି ସମ୍ପୂର୍ଣ୍ଣ ହେବନି, ସେଇଟା ସତ କଥା। ମୋ ଗୁଲୁ ମାମାର ତ କାମ ଜାଣିଛନ୍ତି, ପୂଜା କଲାବେଳେ ଏକା ତାର ଟାଇମ୍ ହେବ, ସନ୍ଧ୍ୟା ଦେଲାବେଳେ। ସନ୍ଧ୍ୟା ଦିଆ ସରିଛି, କିନ୍ତୁ ଗୁଲୁ ମାମା ତ ସେଇ 4 ବର୍ଷ 3 ବର୍ଷ ହେଇଗଲାଣି, କିନ୍ତୁ ପେଣ୍ଟରେ ତାର 2 ପେଣ୍ଟରେ 1 କରିବା ଭୁଲିନି। ତ ତା କାମ ହିଁ ଘଣ୍ଟାଟେ ଲାଗିଯାଉଛି। ସେପଟେ ମୁଁ ଭଜା ବସେଇଛି, କାହିଁକିନା ଆଜି ସକାଳେ ଶାଗ ଖାଲି ହେଇଥିଲା, ଅଳ୍ପ ଟିକେ ଶାଗ ହେଇଥିଲା, ତ ଭାଇ ଦୁଇ ଜଣ ଯାକ ଖାଇଦେଇଥିଲୁ। ଅଳ୍ପ ଟିକେ ରଖିଥିଲେ ହେଇଥାନ୍ତା ଯେ ବେଶୀ ସମାନ ଏତିକି ଟିକେ ଦେଖିଲେ ତ ଆପଣମାନେ କେତିକି ହେଇଥିଲା, ଏତିକି ଟିକେ ହେଇଥିଲା, ତ ଖାଇଦେଇଛୁ ଭାଇର ମୋର ମିଶିକି। ସେଥିପାଇଁ ବୋଲି ଏବେ ଟିକେ ଭଜା ବସେଇଛି। ଆଉ ମୋ ଗୁଲୁ ମାମାର ତ କାରନାମା ଦେଖନ୍ତୁ, ଏଠି କେମିତି ହେଇଛି ଦେଖନ୍ତୁ ଟିକେ। ମୋବାଇଲକୁ ନେଇ ତା ସେ ଚାର୍ଜରେ ବସେଇ ଦେଇଛି ଦେଖନ୍ତୁ। ତ ସାଙ୍ଗମାନେ, କ'ଣ କରିବା, ସମସ୍ତଙ୍କର ମଙ୍ଗଳ ଚାହିଁଲା ବେଳୁ ଆମର ଏପଟେ କ'ଣ ହେଉଛି, ତଥାପି ଭଗବାନଙ୍କ ଉପରେ ଭରସା ଅଛି, ସବୁବେଳେ ଭଲ ରଖିବେ। ତ ଚାଲନ୍ତୁ, ଗୁଲୁ ମାମା ତ ଯୋଉଟା ହଟୁଛି ହଟୁଛି, କ'ଣ କରିବି। ତ ଚାଲନ୍ତୁ, ଏବେ ଟିକେ ଭଜା ବସେଇଛି, ଟିକେ ଦେଖନ୍ତୁ। ଫୁଲକୋବି ଆଳୁ ଟିକେ ଭଜା ବସେଇ ଦେଇଛି ସାଙ୍ଗମାନେ, ଦେଖନ୍ତୁ। ଫୁଲକୋବି ଆଳୁ ଟିକେ ଭଜା ବସେଇ ଦେଇଛି, ଟିକେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଲୁଣ ଦେଇକି ଭଜା ବସେଇ ଦେଇଛି। ତାପରେ ଗୁଲୁ ବାବା ଆସି ସାରିଲା ପରେ ଖିଆ ହେବ। ଗୁଲୁକୁ ଟିକେ ଭାତ ଖୁଆଇଦେବି। କ'ଣ କାଢୁଥିଲେ କାହିଁ ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ଚଢ଼ିକି କ'ଣ କାଢୁଛି ତାର ପତା ନାହିଁ। କ'ଣ କାଢୁଥିଲେ? ଏ ବେଲନା ବାଡ଼ି କ'ଣ କରୁ? ଏ ବେଲନା ବାଡ଼ି ନେଇକିରି ଗାଡ଼ିକି ବାଡ଼ି ବାଡ଼ି ଭାଙ୍ଗିବ। ଦେଖିଲେ ତ କହୁଛି, ଦେଖିଲେ ଶାଢ଼ୀ ଯାକ ବର୍ଷା ହେଲା ବୋଲି ଆଣିକିରି ଘରେ ଶୁଖେଇ ଦେଇଛି। ଚକୋଲେଟ୍ କାମ ବାଡ଼ି ବାଡ଼ି ଭାଙ୍ଗିବ, ସେ ଅଟୁକୁ ବାଡ଼ି ବାଡ଼ି ଗୁଣ୍ଡ କରିବ। କ'ଣ କରିବୁ ଦେଖିଲେ ନା? ସେଥିପାଇଁ ବୋଲି ମୁଁ କାଲି ବି ଟିକେ ଯାଇପାରିନି, ମୋତେ ଟିକେ ମାଇଣ୍ଡ କରିବେନି, ଭୁଲ ବୁଝିବେନି। ଏବେ ଟିକେ ଏଲବି ଥିଲି, କଥା ହେଲି ସମସ୍ତଙ୍କ ସାଙ୍ଗରେ। କଥା ହେଇକିରି ବହୁତ ବହୁତ ମାନେ ଖୁସି ଲାଗୁଛି। ତ ସମସ୍ତଙ୍କ ସାଙ୍ଗରେ କଥା ନହେଲେ ମୋ ପରିବାର ସାଙ୍ଗରେ ଭଲ ଲାଗେନି। ଆଉ ସମସ୍ତଙ୍କ ପାଇଁ ବୋଲି ମୁଁ ଟିକେ ହସି ପାରୁଛି। Thank you so much, all of you, ବହୁତ ବହୁତ ଧନ୍ୟବାଦ, ଲଭ୍ you two ସମସ୍ତଙ୍କୁ। ତ ଏବେ ଟିକେ ଭଜା ବସେଇ ଦେଇଛି, ଆଳୁ ଟିକେ ସିଝିଗଲାଣି। ଆଉ ଗୁଲୁର ତ କାମ ଘଣ୍ଟାରେ, ଆଉ ତାର ଦୁଇ କାମ, ଆଉ ପ୍ୟାଣ୍ଟ ସାର୍ଟ ହକାଳା କରିକି ସବୁ ଆସିଲି, କପଡ଼ା ପତ୍ର କ'ଣ କରିବା, ସବୁଦିନ ଆମ ଝିଅମାନଙ୍କର ଜୀବନଟା ହେଉଛି ଏମିତିକା। ଆଉ ତାହେଲେ ସତ କଥା ହେଲା, ଯେଉଁମାନେ ଝିଅ ଯଦି ମା ନ ହେଇପାରିବା ଲାଭ ନାହିଁ, କାହିଁକିନା ଗୋଟେ ଝିଅର ସବୁକିଛି ସୌନ୍ଦର୍ଯ୍ୟ ତାର ମାଆରେ ହିଁ ଥାଏ। ଚାଲନ୍ତୁ ଟିକେ ମସଲା ପକାଇଦେବା। ଆଳୁ ଫୁଲକୋବି ଭଜା କେତେ ସୁନ୍ଦରରେ ଭାଜିଦେଲିଣି, ଆଉ ଅଳ୍ପ ଟିକେ ହେଇଗଲେ ହେଇଯିବ ଆମର ଆଳୁ ଫୁଲକୋବି ଭଜା। ତ ଦେଖନ୍ତୁ, ଆପଣମାନେ ଯଦି ଖାଇବେ ଆସନ୍ତୁ ଖାଇଦେବେ। ଜାଣିଛନ୍ତି, ଟିକେ ଘୋଡ଼େଇ ଦେବା, ଆମର ହେଇଯିବ ଆଳୁ ଫୁଲକୋବି ଭଜା। ଆଉ ଟିକେ ଗୁଲୁ ବାବା ମୋ ପାଇଁ ଆଣିଥିଲେ ଟିକେ ମୁଗ।
ତ ସାଙ୍ଗମାନେ, ଏବେ ହେଇଗଲାଣି ଗୋଟେ। ମୁଁ ଭିଡ଼ିଓ ଏଡ଼ିଟିଂ ଟିକେ କରୁଥିଲି, ଭାବିଲି ଟିକେ ଲାଷ୍ଟ ବ୍ଲଗ୍ କରିଦେବି, କାହିଁକିନା ଫୋନ୍ଟା ବି ଚାର୍ଜ ନଥିଲା। ଆଉ ଗୁଲୁ ମାମା ଟିକେ ହଇରାଣ କରିଥିଲା। ଗୁଲୁ ବାବା ଆସିଲା ପରେ ଗୁଲୁ ମାମାକୁ ତ ଖୁଆଇ ଦେଇଥିଲି, ଆଉ ଆମେ ବି ଖାଇଲୁ। ଟିକେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଟିକେ କାମ କରୁଥିଲି। ଗୁଲୁ ମାମା ସେଥିରେ ଟିକେ ଦୁଇ ଜଣ ଯାକ ମିଶିକି ଖେଳୁଥିଲୁ, ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରିଲିନି। ଏବେ ଗୁଲୁ ମାମା ଗୁଲୁ ଶୋଇପଡ଼ିଲେଣି, ଆଉ ମୁଁ ତ ଭିଡ଼ିଓ ଏଡ଼ିଟିଂ ଟିକେ କରୁଥିଲି। ଦେଖନ୍ତୁ, ଗୁଲୁ ମାମା ଗୁଲୁ ଶୋଇପଡ଼ିଲେଣି, ତ ସେଥିପାଇଁ ଏବେ ଟିକେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ କରିବି। ଆଉ ଟିକେ ଏଲବିରେ ତ ଜାଣୁଛନ୍ତି ଆପଣମାନେ ସମସ୍ତେ, ଟିକେ କଥା ହେଉଛି ଆଉ ଏଲବି ଟିକେ କରୁଛି। କଷ୍ଟ ପାଇଁ କଷ୍ଟ ତ ଟିକେ କରିବାକୁ ପଡ଼ୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଗୋଟେ ଟିକେ ଏଲବି କରୁଥିଲି। ଆଉ ଗୋଟେ ମୋ ପାଖରେ ଗୋଟେ କୁଇଜ୍ ବହି ଅଛି, ଦେଖିବେ କି? କୁଇଜ୍ ବହି ଅଛି, ଟିକେ କୁଇଜ୍ ବହିକି ବି ଟିକେ ପଢ଼ୁଥିଲି। ତ ଚାଲନ୍ତୁ, କୁଇଜ୍ ବହିରୁ ଗୋଟେ କୋଶ୍ଚିନ୍ ଗୋଟେ ମନେ ରଖିଦେବି। ଗୋଟେ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ପ୍ରକୃତ ଧର୍ମ କ'ଣ? ପ୍ରକୃତ ଧର୍ମର ଅର୍ଥ କ'ଣ?
ଆପଣମାନେ ଯଦି କେହି ଜାଣିଛନ୍ତି, ତାହେଲେ କୁହନ୍ତୁ, ନହେଲେ ମୁଁ କହିଦେବି ପ୍ରକୃତ ଧର୍ମର ଅର୍ଥ କ'ଣ। ତାହେଲେ ରହୁଛି, ଟାଟା, ଗୁଡ଼୍ ନାଇଟ୍। ସମସ୍ତେ ସମସ୍ତେ ନିଜ ନିଜର କର୍ମକୁ ଭଲ ପାଅ, ଭଲ କାମ କର, ଭଲରେ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଟାଟା।